କେନ୍ଦ୍ରାପଡ଼ା ଜିଲ୍ଲା ଦଣ୍ଡମୁଣ୍ଡ ଇନ୍ଦୁପୁର ରାସ୍ତା ପାଲଟିଛି ମରଣଯନ୍ତା। ଏ ରାସ୍ତା ଉପରେ ପ୍ରତିଦିନ 20,000ରୁ ଅଧିକ ଲୋକ ଯାତାୟାତ କରନ୍ତି। ଖାଲି ସେତିକି ନୁହେଁ, ଏ ରାସ୍ତାଟି ଜିଲ୍ଲାର ମୁଖ୍ୟ ରାସ୍ତା ହୋଇଥିବାରୁ ବିଭିନ୍ନ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କର ଏହା ନୀତିଦିନିଆ ଭରସା। ହେଲେ ଏବେ ରାସ୍ତା ଖାଲଖମାରେ ଭର୍ତ୍ତି, ଫଳରେ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀମାନେ କୌଣସି ଦୃଷ୍ଟି ଦେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଆଗାମୀ ଦିନରେ ରାସ୍ତା ମରାମତି ନହେଲେ ଅଞ୍ଚଳବାସୀ ଓ କଲେଜ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଜାନୁଆରୀ ପ୍ରଥମ ସପ୍ତାହରେ ଟେଣ୍ଡର ସରିଲେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
20ରୁ 25 ପଞ୍ଚାୟତ ଏ ରାସ୍ତା ଉପରେ ଡିପେଣ୍ଡ କରୁଛନ୍ତି। ଦୁର୍ଘଟଣା ହେଉଛି, ବିଭିନ୍ନ ପ୍ରକାର ପେସେଣ୍ଟ ମାନେ ମଧ୍ୟ, ଯେଉଁମାନେ ଡେଲିଭରି ପେସେଣ୍ଟ ଇଏ, ସେମାନେ ବି ବହୁତ ହଇରାଣ ହେଉଛନ୍ତି, କୁଇକ୍ ପହଞ୍ଚି ପାରୁନାହାନ୍ତି ମେଡ଼ିକାଲରେ। ଦୁଇ ଜଣଙ୍କର ଜୀବନ ବି ଯାଇଛି। ଯଦି ତୁରନ୍ତ ଏ ରାସ୍ତାର ମରାମତି କିମ୍ବା ରାସ୍ତାର ପୁନରୁଦ୍ଧୀକରଣ ନ ହୁଏ, ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଆମେ ଓହ୍ଲେଇବୁ।
ବିରୂପା କଲେଜ ଅଛି ଆଉ ସେଣ୍ଟ୍ରାଲ ସ୍କୁଲ ଅଛି, ମେଡ଼ିକାଲ ବି ମଧ୍ୟ ଅଛି, ଅନେକ ବି ସ୍କୁଲ ବି ଅଛି। ଏମିତିଆ ରାସ୍ତା ଦୋଷରୁ ଆମେ ଯିବା ଆସିବା ବି ବହୁତ ହଇରାଣ କରୁଛୁ। ଅନ୍ୟ ଲୋକମାନେ ବି ଯିବା ଆସିବା ଠିକ୍ସେ କରିପାରୁନାହାନ୍ତି ଆଉ ବହୁତ ଆକ୍ସିଡେଣ୍ଟ ମଧ୍ୟ ବି ହେଉଛି। ଜଲ୍ଦି ଏହାର ମରାମତି ଯଦି ନ ହୁଏ, ଆମେ କଲେଜ ପିଲା ମିଶି ଓ ଅଲଗା ଅନ୍ୟ ଲୋକମାନେ ମିଶି ଆମେ ଜନ ଆନ୍ଦୋଳନ କରିବୁ।
କାମ ଏବେ ଟେଣ୍ଡର ହେଇଥିଲା, ଦୁଇ ଜଣ ଆପ୍ଲାଏ କରିଥିଲେ, ଦୁଇ ଜଣ ଡିସ୍କ୍ୱାଲିଫାଏ ହେଇଗଲେ, ତ ଆଉ ଥରେ ଟେଣ୍ଡର ହେଇଛି। ରିଟେଣ୍ଡର ହେଲା ପରେ କାମ ହେବ। ଆଉ ଟେଣ୍ଡର ହେଇକି ହେବ, ଆଉ ରିପେୟାର କାମ ନାହିଁ, ପୁରା ଇମ୍ପ୍ରୁଭମେଣ୍ଟ କାମ ହେବ। BM ADBC WMM ଏଗୁଡ଼ା ହେଇକି ହେବ। ଭିଲେଜ ଗୁଡ଼ା କଂକ୍ରିଟ୍ ପେମେଣ୍ଟ ଅଛି।